ଆମେ ଶୁଣୁଥିଲୁ ଯେ ମାନ୍ୟବର ଶ୍ରୀ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ସଭାପତି ହେଲା ପରେ ଏକ ନିର୍ଦ୍ଦିଷ୍ଟ ପ୍ରଭାବଶାଳୀ ଗୋଷ୍ଠୀ ଭାରତୀୟ ଜନତା ପାର୍ଟିର ଦୁଃଖିତ ଅଛନ୍ତି। ଆଜି ରାଷ୍ଟ୍ରୀୟ ପ୍ରବକ୍ତା ଭାରତୀୟ ଜନତା ପାର୍ଟି ଶ୍ରୀ ସମ୍ବିତ ପାତ୍ରଙ୍କର ପ୍ରେସମିଟ୍ରୁ ଏହା ସ୍ପଷ୍ଟ ହେଇଯାଇଛି କି ସେମାନେ କେତେ ଦୁଃଖିତ ଅଛନ୍ତି। ଗୋଟାଏ ଜିନିଷ ସ୍ପଷ୍ଟ ଯେ ଯେତେବେଳେ ବେଦାନ୍ତ କମ୍ପାନୀକୁ ଜମି ହସ୍ତାନ୍ତର କରାଯାଇଥିଲା, ସେତେବେଳେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଆଜିର ଓଡ଼ିଶା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲ ଥିଲେ ଏବଂ ଓଡ଼ିଶା ବିଧାନସଭାରେ ଅନେକ ଥର ସେ ସମର୍ଥନ କରିଥିଲେ ବେଦାନ୍ତ କମ୍ପାନୀକୁ ଏଇ ଜମି ହସ୍ତାନ୍ତର କରାଯାଉ। ଏବଂ ସେତେବେଳେ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ଶିକ୍ଷାମନ୍ତ୍ରୀ ଥିଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଶ୍ରୀ ସମୀର ଦେ। ସୋ ଯେତେବେଳେ ଆଜି ଡକ୍ଟର ସମ୍ବିତ ପାତ୍ର ପ୍ରେସମିଟ୍ କରୁଛନ୍ତି, ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ହିଁ ତାଙ୍କର ନବନିର୍ବାଚିତ ନବଘୋଷିତ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ହଟହଟା କରୁଛି। ଯେଉଁ ପ୍ରକାର ଭାବରେ ନିଜ ଘରର କଳିକୁ ଆଜି ଭାରତୀୟ ଜନତା ପାର୍ଟି ଏ ପ୍ରକାର ପ୍ରେସମିଟ୍ କରି ଦାଣ୍ଡ ଦୁଆରେ ରଖୁଛନ୍ତି, ଏଟା ଶୋଭନୀୟ ନୁହଁ। ଧନ୍ୟବାଦ।